ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହେମତିରା ପଞ୍ଚାୟତର ଘୁଷର ଗ୍ରାମରେ ଏକ ବିଶାଳ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି କିଶୋରନଗର ଓ ନାକଚି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିଶୋରନଗର ଟିମ୍ ପ୍ରଥମେ ବ୍ୟାଟିଂ କରି 135 ରନ୍ କରିଥିବା ବେଳେ ନାକଚି ଟିମ୍ 98 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ କିଶୋରନଗର ଅଞ୍ଚଳର 2000ରୁ ଅଧିକ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ଖେଳ ସମାପ୍ତି ପରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଅର୍ଜୁନ ସାହୁ ଯୋଗଦେଇ ବିଜେତା ଓ ପରାସ୍ତ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ କ୍ରିକେଟ ଖେଳ ମାଧ୍ୟମରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯୁବକମାନେ କିପରି ଆତ୍ମନିର୍ଭରଶୀଳ ହୋଇ ନିଜେ ଆଗକୁ ଯାଇ ଅଞ୍ଚଳର ନାଁ ରଖିବେ, ତା ବିଷୟରେ ନିଜ ବକ୍ତବ୍ୟରେ ସମାଜସେବୀ ଅର୍ଜୁନ ସାହୁ ମତ ରଖିଥିଲେ।
ଆଉ ଯୁବପିଢ଼ିଙ୍କୁ ସ୍ପେଶିଆଲି ସମାଜ ସେବାରେ କେମିତି ଆମେ ସମସ୍ତଙ୍କୁ ନିୟୋଜନ କରିପାରିବା, ସେଇଟା ବି ଆମର ଲକ୍ଷ୍ୟ ଅଛି। ସମସ୍ତଙ୍କୁ ଆମେ ଏକାଠି ନେଇକି ଆଗକୁ ଯିବା।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।